ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ପ୍ରତିବାଦରେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ପଞ୍ଚାୟତର କମରାପାଳ ଲକ୍ଷ୍ମୀଶଳ ଗ୍ରାମର ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହାସହ ଘଟଣାର ତଦନ୍ତ କରି ପ୍ରକୃତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ସୂଚନା ଅନୁସାରେ 2017-18 ମସିହା ଆର୍ଥିକ ବର୍ଷରେ ଔପଦା ବ୍ଲକ ଅଘିରାପଦା ପଞ୍ଚାୟତର କମାରପାଳ ଲକ୍ଷ୍ମୀଶଳ ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। 20ରୁ 25 ଜଣ ହିତାଧିକାରୀ ଏହି ଯୋଜନାରେ ଘର ପାଇବାରୁ ବଞ୍ଚିତ ହୋଇଥିବା କହିଛନ୍ତି। ଏହି ଯୋଜନାରେ ଯେଉଁମାନେ ଚାଳ ଘରେ ରହୁଥିବେ, ସର୍ଭେ କରାଯାଇ ସେମାନଙ୍କୁ ପକ୍କା ଘର ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ମାତ୍ର ଏହି ପଞ୍ଚାୟତରେ ଗରିବ ଲୋକମାନଙ୍କୁ ଏଥିରୁ ବାଦ୍ ଦିଆଯାଇ ଧନୀ ଶ୍ରେଣୀର ଲୋକମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଘର ଦିଆଯାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏପରିକି ସରକାରୀ ସ୍ତରରେ ସର୍ଭେ କରାଯାଇ ପ୍ରସ୍ତୁତ କରାଯାଇଥିବା ରିପୋର୍ଟରେ ମଧ୍ୟ ସେମାନଙ୍କ ନାଁ ନଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏନେଇ ନୀଳଗିରି ଉପଜିଲ୍ଲାପାଳ ଏହାର ତଦନ୍ତ କରି ଏକ ରିପୋର୍ଟ ପ୍ରସ୍ତୁତ କରି ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହା ଭିତରେ 6 ମାସ ବିତିଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ବଞ୍ଚିତ ହୋଇଥିବା ହିତାଧିକାରୀମାନଙ୍କୁ ତାଲିକାଭୁକ୍ତ କରାଯାଇ ଘର ଯୋଗାଇ ଦେବାକୁ ସେମାନେ ଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି।
ଦାବି ପାଇଁ ଆଜି ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆସିଛୁ। ଆମର ଘର ଭଙ୍ଗା ଘର ପଡ଼ିଛୁ, ଆମେ ଭଙ୍ଗା ଘର ପଡ଼ି ଆମକୁ ଘର ଦିଆଯାଉନାହିଁ। ଆମର ଏଇଟା ଅଗ୍ରାପଦା ପଞ୍ଚାୟତ, କମାରପାଳ ଭିଲେଜ। ତେଣୁ ଆମକୁ ପ୍ରଶାସନ କିଛି ବୁଝୁନାହିଁ ବି, ଆମର ପଞ୍ଚାୟତ ସେକ୍ରେଟାରୀ ବି କିଛି ଆମ କଥା ବୁଝୁନାହିଁ। ତେଣୁ ଆମର ଏଇ କଥା, ଆମ କଥାକୁ ସରପଞ୍ଚ କ'ଣ କି ବିଡ଼ିଓ କ'ଣ, ବିଡ଼ିଓ କହୁଛି ତୁମ କଥା କିଛି ଆମେ ବୁଝିପାରିବୁ ନାହିଁ, ତେଣୁ ତୁମ ନାଁ ନାହିଁ, କିଛି ନାହିଁ, ତୁମ ଘର ଆମେ ତୁମକୁ କେମିତି, ତେଣୁ ଆମେ ଚଳିବୁ। ଯେଉଁମାନଙ୍କର ପକ୍କା ଘର ଅଛି, 5ଟା 6ଟା ପୁଅ ତାଙ୍କର, ସେମାନେ ଘର ପାଉଛନ୍ତି। ଆମେ ଭଙ୍ଗା ଘର ରହିଛୁ, ଚାଳ ଘର ରହିଛୁ, ବର୍ଷା ଆମ ହେଉଛି, ପଲାମା ରହିଛୁ, ଆମମାନଙ୍କ ଘର ନାହିଁ। ତେଣୁ ପ୍ରଶାସନ ଆମ କଥା କିଛି ବୁଝିବାର ବି ନାହିଁ। ସର୍ଭେ ହେଇଥିଲେ, ସବ୍ କଲେକ୍ଟର ଯାଇଥିଲେ, ଦେଖି ଆସିଛନ୍ତି, ଲିଷ୍ଟ ଏବେ ନାଁ ଅଛି, ଆମ ନାଁ କାଟି ଦେଉଛନ୍ତି, ଆମେ ଘର ଖଣ୍ଡେ ପାଉନାହୁଁ। ଏଇଟା ତ ଆମର, ମୁଁ ଆଜି ଆମ କମାରପାଳ ଭିଲେଜରେ 20-25 ଜଣ ରହିଛି। ଆମେ ଚାହୁଁଛୁ ପ୍ରଧାନମନ୍ତ୍ରୀ ଆବାସଟା ହେଲେ ଆମେ ଘର କରିକି ରହିମୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।